ଭୁବନେଶ୍ୱରରେ ଗଡ଼ିଲା ସାଇକେଲ। ଆଜି ରାଜଧାନୀର ରାଜରାସ୍ତାରେ ଗଡ଼ିଥିଲା ଅସଂଖ୍ୟ ସାଇକେଲ। ସକ୍ଷମ ସାଇକ୍ଲୋଥନ୍ 2018କୁ କଳିଙ୍ଗ ଷ୍ଟାଡିୟମରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିଥିଲେ।
ସ୍ୱଚ୍ଛ, ସୁସ୍ଥ, ସ୍ମାର୍ଟ ଭୁବନେଶ୍ୱର କରିବାକୁ ଅଣ୍ଟା ଭିଡ଼ିଛି କେନ୍ଦ୍ର ପେଟ୍ରୋଲିୟମ ବିଭାଗ। ରାଜ୍ୟରେ ବଢୁଥିବା ପ୍ରଦୂଷଣକୁ ରୋକିବା ସହ ନିଜେ ସୁସ୍ଥ ରହିବା, ଇନ୍ଧନ ବଞ୍ଚାଇବା ଲକ୍ଷ୍ୟରେ ଭୁବନେଶ୍ୱରରେ ଗଡ଼ିଥିଲା ଶହ ଶହ ସାଇକେଲ। ରବିବାର ଭୋରରେ ନିଜ ନିଜ ସାଇକେଲ ଧରି ଏଥିରେ ସାମିଲ ହୋଇଥିଲେ ଶତାଧିକ ରାଜଧାନୀବାସୀ। କଳିଙ୍ଗ ଷ୍ଟାଡିୟମରେ ଏହାକୁ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ସାଇକେଲ ରାଲି କଳିଙ୍ଗ ଷ୍ଟାଡିୟମରୁ ବାହାରି ଖଣ୍ଡଗିରି ଯାଇ ପୁଣି କଳିଙ୍ଗ ଷ୍ଟାଡିୟମକୁ ଫେରିଥିଲେ। ସାଇକ୍ଲୋଥନରେ ସାମିଲ ହୋଇ ନିଜକୁ ଗର୍ବିତ ମନେ କରିଛନ୍ତି ସାଇକେଲ ଚାଳକ।
ବହୁତ ଏକ୍ସାଇଟେଡ୍ ଅଛି ମୁଁ। 2 ଦିନ ହେଲାଣି ଆସିକିରି ଟିକେଟ୍ ପାଇଁ ଲାଇନରେ ଠିଆ ହେଉଛି। ଥରେ ଫେରିକି ଯାଇଥିଲି, ଆଉ ଥରେ ନେଇଛି, ତା ବାଦ ଆସିଛି। ବହୁତ ମାନେ ରାତିରୁ ଉଠିକି ଆସିଛି, ତା ବାଦ ବହୁତ ଖୁସି ଲାଗୁଛି।
ବହୁତ ଖୁସି ଅଛି ସାଇକ୍ଲିଂ ଜର୍ଣ୍ଣି କରିକି, ଯେମିତି 1ରୁ 50 ଜଣ ଭିତରେ ମୁଁ ରହିବା ପାଇଁ ଚାହୁଁଛି କି ବହୁତ ଖୁସି ଅଛି।
ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଜିଲ୍ଲାର ବହୁ ଛୋଟ ପିଲା, ମହିଳା, ଯୁବକ ଯୁବତୀ ସାମିଲ ହୋଇଥିଲେ। ଏଥିରେ ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଆଇଟିବିପିର ଯବାନମାନେ ସାଇକେଲ ଚଳାଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ଓଲିଉଡ ଷ୍ଟାର ଅର୍ଚିତା ଓ ସବ୍ୟସାଚୀ ଯୋଗଦେଇ ସମସ୍ତଙ୍କ ଉତ୍ସାହ ବଢ଼ାଇଥିଲେ। ଏହାସହ 3 ଜଣ ସାଇକେଲ ରେସ୍ ବିଜେତାଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିବା ବେଳେ ଲକି ଡ୍ର ମାଧ୍ୟମରେ 50 ଜଣଙ୍କୁ ସାଇକେଲ ବଣ୍ଟନ କରିଥିଲେ କେନ୍ଦ୍ରମନ୍ତ୍ରୀ।
ପେଟ୍ରୋଲିୟମ ବିଭାଗ ଦ୍ୱାରା, PCRA ଦ୍ୱାରା ଆୟୋଜିତ ଏହି ସ୍ୱାସ୍ଥ୍ୟ ପାଇଁ, ସ୍ୱଚ୍ଛ ଇନ୍ଧନ ପାଇଁ, ଇନ୍ଧନ ସଂରକ୍ଷଣ ପାଇଁ ଯେଉଁ ଏକ ଅଭିନବ ଜନଜାଗରଣ କାର୍ଯ୍ୟକ୍ରମ ହେଇଥିଲା, ଏଇଠି ଏତେ ସଂଖ୍ୟାରେ ଯୁବବନ୍ଧୁମାନେ, ମହିଳାମାନେ, ଛୋଟ ଛୋଟ ପିଲାମାନେ ଯୋଗ ଦେଇକି ୟାକୁ ସଫଳ କରାଇଲେ। ଭୁବନେଶ୍ୱର ଗୋଟିଏ ନୂଆ ରୂପ ଦେଖାଇଲା। ଭୁବନେଶ୍ୱରର ସାମାଜିକ ଜୀବନରେ ଏ ସାଇକ୍ଲୋଥନ୍ ଗୋଟିଏ ନୂଆ ଚାପ୍ଟର ଯୋଡ଼ି ହେଲା।
हमारे पेट्रोलियम कंजर्वेशन रिसर्च एसोसिएशन की नई पहल है, जिसका उद्देश्य है कि हम देश में साइकिल को प्रमोट करें, क्योंकि साइकिल जो है वो फ्यूल कंजर्वेशन से कम्प्लीटली मतलब मैच करती हुई चीज़ है। आप साइकिल चलाते हैं तो फ्यूल का कंजर्वेशन होता है, साइकिल चलाने से इन्वायरमेंट आपका स्वच्छ होता है और हेल्थ भी आपकी अच्छी रहती है।
ଆସନ୍ତୁ ସାଇକେଲ ଚଲାଇବା, ନିଜକୁ ସୁସ୍ଥ ରଖିବା, ପରିବେଶ ପ୍ରଦୂଷଣ ମୁକ୍ତ ରଖିବା ଏବଂ ଇନ୍ଧନ ବଞ୍ଚାଇବା। ଏହି ନାରା ନେଇ ଆଜି ଭୁବନେଶ୍ୱରରେ ଶତାଧିକ ପିଲାମାନେ ଭାଗ ନେଇଛନ୍ତି। ତେବେ ସଚେତନ ବାର୍ତ୍ତା କେତେ ଦୂର ଆଗକୁ ସଫଳ ହେଉଛି, ତାହା ହିଁ ଦେଖିବାର ଅଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ Priyaranjan Nayak report, MBC news.